ଦୀର୍ଘ ଦିନର ସମସ୍ୟାର ସମାଧାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲର ପାଞ୍ଚଟି ପଞ୍ଚାୟତ କଙ୍କୋରଡା, ପାଟପୁର, ମାଟିଆବୋରେଇ, ତିତିଖଣ୍ଡି ଏବଂ ଆମ୍ବଗାଁରେ ସେଟଲମେଣ୍ଟ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଦୀର୍ଘ ଦିନରୁ ସେଟଲମେଣ୍ଟ ହୋଇନଥିବାରୁ ଲୋକମାନେ ବେଶ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଲୋକଙ୍କର ଘର ପଟା ଏବଂ ଜମିର ପଟା ପାଇବାରେ ସମସ୍ୟା ହୋଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିକଟରେ ସାନଖେମୁଣ୍ଡି ଲୋକମାନେ ଏ ଦୁଃଖ ଜଣାଇଥିଲେ। ତାଙ୍କ ଗସ୍ତ ସମୟରେ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଏବେ ସେଟଲମେଣ୍ଟ ପାଇଁ ସର୍ଭେ କାର୍ଯ୍ୟ ଡିଜିଟାଲ ଜରିଆରେ ଆରମ୍ଭ ହୋଇଛି। ଏ ଅବସରରେ କଙ୍କୋଡ଼ାର ଏକ ସଭାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ଉପଜିଲ୍ଲାପାଳ, ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରେ 23ଟି ଗାଁରେ ସେଟଲମେଣ୍ଟ ସର୍ଭେ କାମ ଆରମ୍ଭ ହୋଇଛି।
ଆମର ସବ୍ କଲେକ୍ଟର, ଆମର ତହସିଲଦାର, ବିଡ଼ିଓ, ଆର୍ I, ଫାର୍ I ସମସ୍ତଙ୍କ ସହଯୋଗରେ, ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କର ସହଯୋଗରେ ଏ ପଟ୍ଟାଟା ଆଜି ହେଲା। ଥାଇ ଥାପନା ତାଙ୍କ ଆନନ୍ଦରେ ଖୁସିରେ ଯାହାର ଯେଉଁ ଅସୁବିଧା ଦୂର ହେଲା, ଆଉ କାହାର ଅସୁବିଧା ହେବନି ପଟ୍ଟା ଥିଲେ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ସାନଖେମୁଣ୍ଡିରେ 5ଟା ଗାଁ ଆଉ ପୁରା ଗଞ୍ଜାମରେ 23ଟା ଗାଁ ଥିଲା, ଯାଙ୍କର ସେଟଲମେଣ୍ଟ ବେଶୀ ଆଗରୁ ହେଇଥିଲା, 1940s 50sରେ ହେଇଥିଲା। କିଛି ବି ସାର୍ଟିଫିକେଟ୍ ନେବା ପାଇଁ, ଆବାସ ଯୋଜନା ପାଇଁ ଯୋଗ୍ୟତା ତାଙ୍କର ନଥିଲା। ସେଥିପାଇଁ ଏଇ ଲୋକଙ୍କର, ସାନଖେମୁଣ୍ଡି ଲୋକଙ୍କର ବି ଅଭିଯୋଗ ଥିଲା କି ଏଠି ସେଟଲମେଣ୍ଟ ଶୀଘ୍ରରେ କରାଯାଉ। ସେଟା ଓଡ଼ିଶା ସରକାର ନିଷ୍ପତ୍ତି କରିକିରି ଏ 23ଟା ଗାଁରେ ସେଟଲମେଣ୍ଟ କରିବା ପାଇଁ ହାଇଟେକ୍ ସର୍ଭେ କରିକିରି ସେଟଲମେଣ୍ଟ କରିବା ପାଇଁ ନୋଟିଫିକେସନ୍ ଆସୁଛି।
ଆମେ ବହୁତ ଦିନ ଆଗରୁ ଚେଷ୍ଟା କରୁଥିଲୁ ଆମ ଗାଁରେ ସେଟଲମେଣ୍ଟ କେମିତି ଯଥାଶୀଘ୍ର ହେଇଯିବ ବୋଲି। ଆମ ଅଞ୍ଚଳର ବହୁତ ଲୋକ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ତଥା ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ ସେସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସବୁ ଆମକୁ ପରମିସନ୍ ମିଳିଛି ଆଉ ଅଧିକାରୀମାନେ ଆଜି ଆସିଥିଲେ। ସବୁ କିଭଳି କିଭଳି ଭାବରେ ପଟ୍ଟା ପ୍ରଦାନ କରାଯିବ, ତାର ସର୍ଭେ ହେଇପାରିବ, ସେ ବିଷୟରେ ଆମକୁ ବୁଝେଇଲେ, ବହୁତ ଖୁସି ଲାଗିଲା।